କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ଅଭାବନୀୟ ଘଟଣା। ଖାଇସାରିବା ପରେ ଶୌଚାଳୟକୁ ଯାଇ ଗାମୁଛା ଲଗାଇ ଝୁଲି ପଡ଼ିଲେ କଏଦୀ। ମୃତକ ଜଣକ ଜମଘାଟି ଗାଁର ରବୀନ୍ଦ୍ର ପ୍ରଧାନ। 2015ରେ ପରିବାରର ଦୁଇ ଜଣଙ୍କୁ ହତ୍ୟା କରି କାଟୁଥିଲେ ଆଜୀବନ ସଜା। 2017ରୁ ଚାଲିଥିଲା ମାନସିକ ଚିକିତ୍ସା। ବଲାଙ୍ଗୀର ଜାଲ ସାର୍ଟିଫିକେଟର ଚାଲିଛି ତନାଘନା। ଚାର ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ପରେ ଗଲେ ଜେଲ୍। କ୍ରାଇମବ୍ରାଞ୍ଚ କହିଲା ବର୍ଷ ବର୍ଷ ଧରି ଚାଲିଥିଲା କାରବାର। ସମ୍ବଲପୁର, ବରଗଡ଼, ଦେବଗଡ଼ରେ ଚାଲିଛି ସେପଟେ ଖୋଳତାଡ଼। ଢେଙ୍କାନାଳ କାଲଟେକ୍ସ ନିକଟରେ ଧରାପଡ଼ିଲା ସେକ୍ସ ରାକେଟ୍। ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଦୁଇ ଯୁବତୀ ଉଦ୍ଧାର, ଖସିଗଲେ ଗ୍ରାହକ। ଗୋଟିଏ କାର ଜବତ କଲା ପୋଲିସ। ଆଜିଠୁ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ଯାତ୍ରା। ସେପଟେ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାରେ ଆଜି ଷଷ୍ଠ ଦିନ। ସହରରେ ଲାଗିଛି ଭକ୍ତଙ୍କ ଗହଳି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, କିଛି ଜିଲ୍ଲା ବିଜୁଳି ସାଙ୍ଗକୁ ବର୍ଷା ପବନ। 11 ତାରିଖରୁ ରାଜ୍ୟରେ ବଢ଼ିପାରେ ତାତି, ବଢ଼ିବ ଗରମ, ସତର୍କ କଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।